ମନରେଗାରେ ମହାଦୁର୍ନୀତି। ଶ୍ରମିକ ବଦଳରେ କାମ କରୁଛି ମେସିନ୍। କାମ ନ ପାଇ ଦାଦନ ଯାଉଛନ୍ତି ଶ୍ରମିକ। ନୂଆପଡ଼ା ଖଡ଼ିଆଳ ବ୍ଲକ ଲାଞ୍ଜି ପଞ୍ଚାୟତର ଉପରପିଟା ଗାଁରେ ମନରେଗାରେ ଲକ୍ଷାଧିକ ଟଙ୍କା ହରିଲୁଟ୍ ଅଭିଯୋଗ ହୋଇଛି। କାମ ନକରି ବିଲ୍ ଉଠିଛି। ରାସ୍ତାଘାଟ ତିଆରିଠୁ ପୋଖରୀ ଖନନ, ସବୁଠି ମଣିଷ ବଦଳରେ ଜେସିବି, ଟ୍ରାକ୍ଟରର ବ୍ୟବହାର କରାଯାଉଛି। ସେପଟେ କାମ ନ ପାଇ ସ୍ଥାନୀୟ ଅଞ୍ଚଳର ଶ୍ରମିକ ବାଧ୍ୟ ହୋଇ ରାଜ୍ୟ ବାହାରକୁ ଦାଦନ ଯାଉଛନ୍ତି। ଏସବୁ ପଛରେ ବ୍ଲକର କିଛି ବାବୁ ଓ ପଞ୍ଚାୟତ ପ୍ରତିନିଧି ଥିବା ଅଭିଯୋଗ ହୋଇଛି।
ତ ବିଡ଼ିଓ ହଁ ଯିବି ବୋଇଲେ ଆର୍ ଆଜ ଦିନ ତକ କିଛି ତାର ତଦନ୍ତ ନାଇଁ କରବାର କି କିଛି ଆସବାର ନାଇଁ ନେକେ। ତାର ଉପରେ ନେଇକେ ଯେନ୍ ମାନେ ଇନେ ସମ୍ପୃକ୍ତ ଅଛନ୍ ତଲରୁ ଉପର ତକ, ସରକାର ବି ହୁଅନ୍ କି କଲେକ୍ଟର ହୁଅନ୍ କି ସରପଞ୍ଚ ହୁଅନ୍ କି ସମିତି ସଭ୍ୟା ହୁଅନ୍, ଯେନ୍ ବି ହୁଅନ୍, ଉଚିତ ଦଣ୍ଡ ପାଇବାର କଥା ଏଠି।
ବିନା କାମରେ ଉଠୁଛି ବିଲ୍, ଲକ୍ଷ ଲକ୍ଷ ଟଙ୍କା ହଡପ ଅଭିଯୋଗ। ଖଡ଼ିଆଳ ବ୍ଲକ ମନରେଗା ଦୁର୍ନୀତିର ଗନ୍ତାଘର ପାଲଟିଛି। ଲାଞ୍ଜି ପଞ୍ଚାୟତ ଉପରପିଟା ତେନ୍ତୁଲିବନ୍ଧ ମନରେଗା ଦୁର୍ନୀତି ସମସ୍ତଙ୍କୁ ଚକିତ କରିଛି। 2023-24 ଆର୍ଥିକ ବର୍ଷରେ ତେନ୍ତୁଲିବନ୍ଧ ଉନ୍ନତିକରଣ ଆଳରେ 3 ଲକ୍ଷ ଟଙ୍କା ଉଠାଣ ଅଭିଯୋଗ ହେବା ପରେ ଛନକା ପଶିଛି। ପାଣି ଭର୍ତ୍ତି ପୋଖରୀରେ ମାଟି କାମ ହେଲା କେମିତି? ସୂଚନା ଫଳକ ଲାଗିଲା ନାହିଁ କାହିଁକି? କାମ ହେଲା, ଶ୍ରମିକ ଜାଣିପାରିଲେନି କେମିତି?
ତ ଆମେ ନାଇଁ ଜାଣୁ ଆଜ୍ଞା କେନ୍ତା କରିନେଇଛି, କିନ୍ତୁ ଆମେ ଡେଲି ପେନ୍ ଗାଧୁଛୁ, ୟୁଜ୍ କରୁଛୁ, କାମ ହେବାଟା ନାଇଁ ଦେଖବାର୍।
ବିଲକୁଲ ନାଇଁ ହେବାର।
ବିଲକୁଲ ନାଇଁ ହେବାର୍। ମୋର୍ ସାମନେ ଅଛି ଜମି। କାମ ହେଇଛେ ବୋଲବାଟା ଶୁଣବାର୍, ଖାଲି ପଇସା ଏତ୍କି ଖାଇଦେଲେ ନା ବୋଲିକରି ମାନେ ଖାଲି କହୁଛନ୍, ଶୁଣୁଛନ୍।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍ଥାନୀୟ ଶ୍ରମିକଙ୍କ ବଦଳରେ ଅନ୍ୟ ଗାଁର ଶ୍ରମିକଙ୍କ ଖାତାକୁ ଟଙ୍କା ପଠାଯାଇଛି। ଏକଥା ଜଣାପଡ଼ିବା ପରେ ବିଡିଓ ଏବଂ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ଦୁର୍ନୀତି ବାଲେକେ ଆମକେ ଜାନବାର ଅଛେ ଆଜ୍ଞା, ଏ ଦୁର୍ନୀତି ଆର୍ ଅନେକ ଲୋକ ବି ଜାନବାର ଅଛି। ଇ ପ୍ରକାର ନାଇଁ ହେବାର ଅଛି, ଆରୁ ଏ ପ୍ରକାର କେବେ ବି ଜୀବନରେ ନାଇଁ ହେବାଟା ଆମେ ଏଟା ଚାହୁଁଛୁ ଆଜ୍ଞା। ସାଫ କରବାଟା ଆମର ମାନଙ୍କର ପଇସା ତ ସେମାନେ ନାଇଁ ଛାଡ଼ନ୍ ଆମକେ ମାନକେ, ସେମାନେ ଜାଣିଛନ୍ ଯେ ଏ ଲୋକମାନେ ସଫା ଲୋକ ବୋଲିକରି ଆମର ମନକେ ସେମାନେ ଯୋଗାଯୋଗ ବି ନାଇଁ କରନ୍।
ଆପଣମାନଙ୍କ ମାଧ୍ୟମରେ ଆମେ ଜାଣିପାରୁଛୁ ଯେ କିଛି ପ୍ରୋବ୍ଲେମ୍ ହେଇଛି, ୱିଦାଉଟ୍ କାମ ବିଲ୍ ହେଇଛି ବୋଲି ଯାହା କୁହାହେଉଛି। ଆମେ ନିଶ୍ଚିତ ଭାବେ ତଦନ୍ତ କରିବୁ ଏବଂ ତଦନ୍ତରେ ଯାହା ଆସିବ ସେ ଲାଇନରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମନରେଗା ଦୁର୍ନୀତି ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ସ୍ଥାନୀୟ ଶ୍ରମଜୀବୀଙ୍କ ମନରେ ଉଙ୍କି ମାରୁଥିବା ପ୍ରଶ୍ନର ଉତ୍ତର ବିଭାଗୀୟ ବାବୁ କି ସ୍ଥାନୀୟ ସରପଞ୍ଚଙ୍କ ପାଖରେ ନାହିଁ। ତେଣୁ ପୁରା ପ୍ରକ୍ରିୟାରେ ସରପଞ୍ଚ, ବିଭାଗୀୟ ଯନ୍ତ୍ରୀ ଓ ଏପିଓଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠିଛି। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।